ନମସ୍କାର, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ତାତ୍ପର୍ଯ୍ୟପୂର୍ଣ୍ଣ କଥା କହିବାକୁ ଯାଉଛି। ମୁଁ ଜାଣିନି ଏ କଥାର ସତ୍ୟତା କେତେ ରହିଛି, ଇଏ ଆପଣମାନଙ୍କର ମନକୁ ଛୁଇଁବ କି ନାହିଁ, କିନ୍ତୁ ଏ କଥାଟି ମୋର ହୃଦୟରେ ପ୍ରତି ମୁହୂର୍ତ୍ତରେ ମୁଁ ଆକୁ ଉପଲବ୍ଧି କରିଛି। ଏଠି ମୋର ପ୍ରତିଟି ଜୀବନରେ ମୁଁ ହୃଦୟଙ୍ଗମ କରିଛି। ସେଇଥିପାଇଁ ଭାବିଲି ଆପଣମାନଙ୍କ ମନକୁ ଛୁଇଁବ, ଆପଣମାନେ ମଧ୍ୟ ଏ କଥାଟିର ତାତ୍ପର୍ଯ୍ୟ ଉପଲବ୍ଧି କରିପାରିବେ। ସେଥିପାଇଁ ଭିଡ଼ିଓଟିଏ ନେଇ ଆସିଲି। ଆପଣମାନଙ୍କୁ ଯଦି ମୁଁ ପ୍ରଶ୍ନ ପଚାରେ, ଆପଣମାନଙ୍କର ସବୁଠାରୁ ଭଲ ଶିକ୍ଷକ କିଏ, ଆପଣମାନଙ୍କ ପାଇଁ ବଡ଼ ଗୁରୁ କିଏ, କ'ଣ କହିବେ? ନିହାତି ସମସ୍ତଙ୍କ ପାଇଁ ଶ୍ରେଷ୍ଠ ଗୁରୁ ହେଉଛନ୍ତି ସେମାନଙ୍କର ମା। ମୋ ପାଇଁ ମୋ ମା ମୋର ଶ୍ରେଷ୍ଠ ଗୁରୁ। ଆପଣମାନଙ୍କର ଗୁରୁ ମଧ୍ୟ ଆପଣମାନଙ୍କର ମା ହିଁ ରହିବେ, ଆଉ ଏହାର ସ୍ଥାନ ଅଲଗା କେହି ନେଇପାରିବେନି। କାହିଁକି ଜାଣିଛନ୍ତି? ଗୋଟେ ମା ପାଇଁ କୌଣସି ସିଲାବସ୍ ନଥାଏ, କୌଣସି ଷ୍ଟ୍ରକ୍ଚର୍ ନଥାଏ, କୌଣସି ଟପିକ୍ ନଥାଏ, କୌଣସି ଏକ୍ଜାମ୍ର ଟାଇମ୍ ଟେବୁଲ୍ ନଥାଏ। ଆମ ପାଇଁ ସବୁ ଯେତେ ଆମେ ସ୍କୁଲରେ ପାଠ ପଢ଼ୁଛେ, କଲେଜରେ ପାଠ ପଢ଼ୁଛେ, ୟୁନିଭର୍ସିଟିରେ ପଢ଼ୁଛେ, କେଉଁ ବି ପାଠ ପଢ଼ୁଛେ, ସେ ପାଠ ଭିତରେ ଗୋଟିଏ ସିଲାବସ୍ ଥାଏ, ଆମକୁ ଟାଇମ୍ ଥାଏ, ଏଇ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବାର ଅଛି। ଆଉ ସେ ପାଠ ତ ଆମେ ପଢ଼େ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆମକୁ ସେଇ ସିଲାବସ୍ ଅନୁଯାୟୀ ପଢ଼ାନ୍ତି। ଏଇ ସିଲାବସ୍କୁ ଏଇ ପରୀକ୍ଷା ଭିତରେ କମ୍ପ୍ଲିଟ୍ କରିବାର ଅଛି, ତ ସେଇ ଭିତରେ ହିଁ ଆମେ ପଢ଼ିଥାଏ। କିନ୍ତୁ ଗୋଟେ ମା, ଥରେ ଆପଣମାନେ ଚିନ୍ତା କରିଛନ୍ତି, ସେ ଆମକୁ ସବୁ ସବଜେକ୍ଟ ପଢ଼େଇଥାଏ। ତା ପାଇଁ କୌଣସି ସିଲାବସ୍ ଏବେ ଯାଏ କେହି ତିଆରି କରିନାହାନ୍ତି କି କୌଣସି ସିଲାବସ୍କୁ ଦେଖିକି ସେ ଆମକୁ ପଢ଼ାଏନି। ଯେତେବେଳେ ପିଲାମାନେ ପାଠ ପଢ଼ିବା ପାଇଁ ବସିଥାନ୍ତି, ମା ସବୁ ସବଜେକ୍ଟ ସେ ପର୍ଟିକୁଲାର, ଯେମିତି ଆମର ସ୍କୁଲରେ କି କଲେଜରେ ସବଜେକ୍ଟର ଟିଚର୍ ଥାଆନ୍ତି, ସେଇ ସବଜେକ୍ଟକୁ ପଢ଼ାନ୍ତି। କିନ୍ତୁ ଗୋଟେ ମା ତାକୁ ଆସିଥାଉ କି ନ ଆସିଥାଉ, ଗୋଟେ ପିଲାକୁ ସେ ସବୁ ସବଜେକ୍ଟର ଯେତିକି ତା ଭିତରେ ଜ୍ଞାନ ଥାଏ, ସେ ପଢ଼ାଇବା ପାଇଁ ଆଗଭର ହୋଇଥାଏ। ଯେଉଁ ମାଆଙ୍କର କିଛି ବି ପାଠ ବିଷୟରେ ଧାରଣା ନଥାଏ, ସେମାନେ ପିଲାଟିକୁ କୁହନ୍ତି, ତୁ ଏଇ ପାଠଟା, ଏଇ କୋଶ୍ଚିନ୍ ଆନ୍ସର୍ଟା କି ଏଇ ପାଠଟି ପଢ଼ିଦେ, ମୋତେ ଦେଖା ଲେଖିଲୁ କି ନାହିଁ। ତାଙ୍କ ମନରେ ସେତିକି ପିଲା କରିଦେଲେ ମଧ୍ୟ ସାଟିସ୍ଫ୍ୟାକ୍ସନ୍ ଆସିଯାଇଥାଏ। ତ ଗୋଟେ ମା କୌଣସି ସିଲାବସ୍ ଫଲୋ କରେନି, କୌଣସି ଟପିକ୍ ଦେଖେନି, କୌଣସି ସବଜେକ୍ଟ ଦେଖେନି, ତା ପାଇଁ କୌଣସି ଫିକ୍ସড ନାହିଁ, ସବୁଗୁଡ଼ିକ ତା ପାଇଁ ଭେରିଏବଲ୍। ସେ ସବୁ ଜିନିଷ ଗୁଡ଼ିକୁ ନେଇ ଗୋଟେ ପିଲାକୁ ଶିକ୍ଷା ଦେଇଥାଏ। ଏମିତିକି ପ୍ରତି ମୁହୂର୍ତ୍ତରେ ସେ ପିଲାକୁ ଶିଖେଇଥାଏ, ଏମିତି ଖା, ଏଇଟା ଖାଇଲେ ତୋ ଦେହ ପାଇଁ ବହୁତ ଭଲ। ସେତେବେଳେ ସେ ଡକ୍ଟର ସାଜି ଯାଇଥାଏ। ପ୍ରତି ମୁହୂର୍ତ୍ତରେ ତୁ ଏଇଭଳି କଥାବାର୍ତ୍ତା କରିବୁ, ଗୁରୁଜନମାନଙ୍କୁ ଏଇଭଳି ସମ୍ମାନ ଦେବୁ, ତୁ ଏମିତି ଏଇ ଜାଗାରେ ଏଇଭଳି ଚଳିବୁ। ପ୍ରତି ମୁହୂର୍ତ୍ତର ପ୍ରତିଟି କଥା ସେ ଆମକୁ ଦିନ ରାତି ଶିଖେଇଥାଏ। କୌଣସି ଟାଇମ୍ ଟେବୁଲ୍ ବି ତା ପାଇଁ ନଥାଏ। ଯେମିତି ଆମର ସ୍କୁଲରେ କି କଲେଜରେ ଆମ ପାଇଁ ଟାଇମ୍ ଟେବୁଲ୍ ରହୁଛି, ଠିକ୍ ଶିକ୍ଷକମାନଙ୍କ ପାଇଁ ଟାଇମ୍ ଟେବୁଲ୍ ରହୁଛି, ଏଇ ଭିତରେ ସେ ଏଇ ପାଠକୁ ସାରିବେ। ଗୋଟେ ମା ପାଇଁ କୌଣସି ଟାଇମ୍ ଟେବୁଲ୍ ନାହିଁ। ସିଏ 24x7, ଦିନ ରାତି ଆମ ପାଇଁ କିଛି ଶିକ୍ଷା ଦେଇଥାଏ। ତ ମୋ ଭାବନାରେ ଗୋଟେ ଶ୍ରେଷ୍ଠ ଶିକ୍ଷକ ଗୋଟେ ସମାଜ ପାଇଁ, ପ୍ରତିଟି ପିଲାମାନଙ୍କ ପାଇଁ ସେଇ ମା ହିଁ ହୋଇପାରେ। ଆପଣମାନଙ୍କ ପାଇଁ କ'ଣ? ଆପଣମାନେ କ'ଣ ଭାବୁଛନ୍ତି? ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ଶ୍ରେଷ୍ଠ ଗୁରୁ କିଏ, ଏଇ କଥାଟି ଶୁଣି ସାରିଲା ପରେ ମୁଁ ଭାବୁଛି ସମସ୍ତେ ଯିଏ ବି ଏ ଭିଡ଼ିଓ ଦେଖିବେ, ଆପଣମାନଙ୍କର ମତାମତ ଦେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।